ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଲାଣି। ଏମିତି ଖରାବେଳଟା ଟାଇମ୍ରେ ବର୍ଷା ହେଉଛି, ସନ୍ଧ୍ୟାବେଳକୁ ଛାଡ଼ି ଦେଉଛି। ପକାନ୍ତା ଯଦି ଭଲ କିନି ପକାନ୍ତା ଟିକେ ଜୋରେ, କିନ୍ତୁ ହେଉଛି ଆଜି। ହ୍ୟାଲୋ ଏଭ୍ରିୱାନ୍, ତ ଟାଇମ୍ ହେଲାଣି ଏବେ ଗୋଟେ ପ୍ରକୃତରେ ଘଣ୍ଟା ଗୋଟେ ପ୍ରକୃତରେ ମୁଁ ଆରମ୍ଭ କଲି। ହଁ, ଆଉ ଗୋଟେ ଅଛି, 15 ମିନିଟ୍ ଅଛି। ଭିଡ଼ିଓ ଏବେ ଆରମ୍ଭ କଲି। ତ କିଛି ନଥିଲା, କୁଆଡ଼େ ଯାଇନଥିଲି, ଘରେ ଥିଲି, ସେଥିପାଇଁ ଟିକେ ରେକର୍ଡ଼ିଂ କରିନଥିଲି। ଏବେ ବାହାରିକି ଯିବା, କାମ ନାହିଁ, ଖାଲି ଟିକେ ବୁଲି ଦେଇକି ଆସିବା ଜାଗାଟା, କାମ ଜାଗାଟା ଆମ ଗୋଦାମ ପାଖରେ କିନା। ଫାଷ୍ଟ ଗୋଦାମକୁ ଯିବା, ଗୋଦାମକୁ ଯିବା, ତାପରେ ଯିବା, ଖାଇଦେଇକି ବାହାରିକି ଯିବା। ଖାଇଦେବାର ଅଛି ବା ବୁଧବାର ଅଛି। ଏ ମାସ, ଏ ବର୍ଷ ତ ଶ୍ରାବଣ ମାସଟା 2 ମାସ ପଡ଼ିଲା କି ଆମର ପ୍ରୋବ୍ଲେମ୍ ଥିଲା, ଯାଇପାରିଲିନି ମୁଁ ଆମର। ତ ଏବେ ଖାଇବା। ବୋଉ, କ'ଣ ହେଇଛି?
ମାଛ ତରକାରୀ, ମାଛ ଭଜା, କୁନ୍ଦୁରି ଭଜା, ସଜନା ଛୁଇଁ।
ଓହୋ, ମୁଁ ଯୋଉଟା ଖାଇବି ମୋତେ କୁହ।
ମାଛ ଭଜା, ଭାତ, ତରକାରୀ, ଯାହା ଖାଉଛୁ ଖା। ମାଛ ତରକାରୀ।
ମାଛ ତରକାରୀ ହେଇଛି, ଭଜା ବି ହେଇଛି। ଆମେ ଭଜା ଖାଇବା। ମୁଁ ଭଜା ଖାଇବି, ପଖାଳ ଭାତ, ପଖାଳ ଭାତ ଖାଇବା। ଆରେ ଖାଇଦେଇକି ବାହାରିକି ଯିବା। ତ ଖାଇ ଦେଖୁଥିବେ, ମୁଁ ଖାଇସାରିକି ବସିଥିଲି ଅଳ୍ପ ସମୟ ପାଇଁ, 5-10 ମିନିଟ୍ ହେଲା ବସିଛି ମୁଁ। ବାହାରେ ବର୍ଷା କାଚିଲାଣି, କେମିତି ବାହାରି ପାରୁନି, ବର୍ଷା ପକଉଛି। ହଁ, ରେନିକୋଟ୍ ପିନ୍ଧି ହେବ ଯଦି ପଳେଇବା। ଦେଖିବା କ'ଣ କରିବା। ଏବେ ତ ଟିକେ ଗଡ଼ିଥିବା, ସାଙ୍ଗେ ସାଙ୍ଗେ 10 ମିନିଟ୍ ହେଲା ଖାଇକି ବସି ଗଡ଼ିଛି। ତ ଟିକେ ଶୋଇଥା, ତାପରେ ଯିବା। ବସିଥିଲି, ହଠାତ୍ କିନା ମନେ ପଡ଼ିଲା ଭିଡ଼ିଓ ଅପଲୋଡ଼ କରିବା। ବର୍ଷା ଟିକେ ଟିକେ କମି ଗଲାଣି, ଭିଡ଼ିଓ ଅପଲୋଡ଼ କରିଦେବା, ତାପରେ ବାହାରିଛି ଘରୁ। ବାହାରି ଆସିଲି, ଯିବା ଗୋଦାମକୁ। ବର୍ଷା ଛାଡ଼ି ଯାଉଛି, ଖରା ହେଉଛି। ତମେ ଏବେ ଗୋଦାମରେ ପହଞ୍ଚିଗଲେଣି ତ ଡାକିଦେଲେଣି, ସେ ଆସୁଛି, ଯିବା ଆସିବା ଯାଇକି ବୁଲିକି ଦେଖିକି ଆସିବା। ହେଲମେଟ୍ ପିନ୍ଧି ଚୁଟି ହେଇଯାଉଛି ବେ ସଞ୍ଜୟ। ନା ବେ ନାଇଁ, ଏ ହେଲମେଟ୍ ପିନ୍ଧିକି ଚୁଟି ଗୁଡ଼ା ଦେଖୁନୁ କେମିତି ମୋଡ଼ି ମୋଡ଼ି ହେଇଯାଉଛି ଖାଲି। ହେଲମେଟ୍ ପିନ୍ଧିଦେଲେ ଚୁଟି ଗୁଡ଼ା ମୋଡ଼ି ମୋଡ଼ି ହେଇଯାଉଛି। ଆସିଗଲା ଟୋକା, ଯିବା ବୁଲି ଦେଇକି ଆସିବା, ଦେଖି ଦେଇକି ଯାଇକି ଦେଖା ଦେଖି କରିକି ଆସିବା, ତାପରେ ଦେଖାଯାଉଛି ଆପଣଙ୍କୁ। ନା ବେ, ମାଂସ ରେନିକୋଟଟା ଏଟା। ପହଞ୍ଚିଗଲୁ ଆସିକି ମଲରେ, ସାମ୍ନାରେ ବୋଧେ, ସାମ୍ନାରେ ବୋଧେ ଏଇଟାଟି। ଫୋନ୍ କର ବେ, କେଉଁଠି ହେଉଛି? ପହଞ୍ଚିଲୁଣି ଭିତରେ, କିନ୍ତୁ କେଉଁ ହଲ୍ରେ କାମ ହେଉଛି ଜଣା ନାହିଁ, କେଉଁଠି କାମ ହେଉଛି। ହଲ୍ଟା ଦେଖୁଥିବେ। ଯାଇକି ଆସିଲୁ ଭାରି, ଯାଇଥିଲୁ ଆଇସ୍କ୍ରିମ୍ ଆଣିକି ଆସିଲୁ ଖାଇବାକୁ। ଆଇସ୍କ୍ରିମ୍ ଖାଇ ମିଳିଗଲା। ଯିବା ଘରକୁ, ଗୋଦାମ ପଳେଇବା, ସନ୍ଧ୍ୟାବେଳକୁ ଯିବା ଦେଖି। ସେଠି କେହି ଆସିନଥିଲେ, ସେଥିପାଇଁ ପଳେଇ ଆଇଲୁ। ତାପରେ ଆମେ ଗୁମ୍ଫା ଭିତରେ ସତରେ ବାହାରିଲୁ। ଗୁମ୍ଫା କହିଲି, ସେଥିପାଇଁ ହସୁଛି ସେ। ବାହାରିକି ଯାଉଛୁ, ସେ ଫୋନ୍ କରିଥିଲେ, ସେ ଆସିଲେଣି। ଜାଗାଟା ଖାଲି ଦେଖି ଦେଇକି ପଳେଇ ଆସିବୁ। ମୁଁ ପଳେଇବି। 6:30 ହେଲାଣି, ଜଣା ପଡ଼ୁନି 6:30 ହେଲା ଭଳିଆ ଜଣା ପଡ଼ୁଛି। ଶୀତ ଦିନ ଏତେବେଳକୁ ରାତି ନା। ତ ଆମେ ରୋଲ୍ ଖାଇବାକୁ ଆସିଥିଲୁ, ଯିବାରି ଗୋଦାମ ଦେଖାଯାଉଛି ଆମ ସାଙ୍ଗରେ। ଆମେ ଯାଇଥିଲୁ, ରୋଲ୍ ଖାଇକି ଆଇଲୁ ବା ସଞ୍ଜୟରେ ମୋର। ବାହାରି ଯିବା ଆମେ। ଓଝାକୁ ଯାଇନାହାନ୍ତି, 7ଟା ହେଲାଣି। ଆମେ ବାହାରି ଯାଉଛୁ।
ଟାର୍ଗେଟ ପୁରା କରୁଛନ୍ତି।
ଟାର୍ଗେଟ ପୁରା କରୁଛନ୍ତି। ତ ମୁଁ ଯାଉଛି ଏଠି, ବାହାରି ଯିବା, ମୋର କିଛି କାମ ନାହିଁ, ପଳେଇବା ଆମେ। ଯାଉଛି, କିଛି କାମ ନାହିଁ ବି, ପଳେଇବା। କାଲି ବି ଆଜି ଫିଟିଂ, ଆଜି ନୁହଁ, କାଲି ଯାଇକି ଡାକିଲେ ଆଉ ଦେଖିଲୁ ତାକୁ। ହଁ, ଦେଖିବା କାଲି କ'ଣ ହେଉଛି, କାଲି ଦେଖିବା କ'ଣ ହେବ, ତାପରେ ଦେଖିବା ଯାହା ହେବ। ଆଉ ବାହାରି ଯିବା, ଘରେ ଦେଖା ହେବା ଆପଣଙ୍କ ସାଙ୍ଗରେ। ଆମେ ଘରେ ପହଞ୍ଚିଗଲୁ ଭାଇ। ଓ, ଠାକୁରଙ୍କ ବାସନ, ଠାକୁରଙ୍କ ବାସନ ମଜା ହେଉଛି କାଲି ସକାଳ ପାଇଁ। ଏବେଠୁ ପୂଜା ହବ କାଲି ସକାଳ ପାଇଁ, ଆଜିଠୁ ରେଡ଼ି କରିଦେଉଛନ୍ତି ପୂଜା ସାଫ କରିକି। ତମେ ଘରେ ପହଞ୍ଚିଲେଣି ଏବେ, 7:30 ହେଇଛି ବୋଧେ। 8ଟା ହେଲାଣି, ଦେଖିପାରୁଥିବେ, 8ଟା ବାଜିବ, ଅଳ୍ପ ମିନିଟ୍ ଅଛି। ଗରମ ଲାଗିଲାଣି। ତ ଏବେ ଖାଇବା ରେଡ଼ି ହେଇଗଲାଣି। ଆଜି ଆମ ରୁଟି ରୁଟି ଆଜି ଖାଇଦେବା, ଶୋଇପଡ଼ିବା ଶୀଘ୍ର।
The next day.
Good morning everyone. ତ କାଲି ଖାଇକି ଶୋଇପଡ଼ିଲି, ଆଜି ବି ଡେରିରେ ଉଠିଛି, 10:30 ହେଲାଣି। 10:30 ନା 11ଟା?
10:30ରେ ଉଠିଲୁ।
11ଟା, 10:30ରେ ଉଠିଲିଣି। ଭାତ ହେଇଗଲା ତ 11ଟା। ତ ଏବେ କାହିଁ ଡେରି ହେଲା ଫିଲ୍ମ ଦେଖି। କାଲି ଫିଲ୍ମ ଦେଖୁଥିଲି ଗୋଟେ, ଏମ୍ଆଇର ଯେଉଁ ନୂଆ ଫିଲ୍ମଟା ଲଞ୍ଚ ହେଇଗଲା, ସେଇଟା ଦେଖୁଥିଲି। ଡେରି ହେଇଗଲା ଶୋଇବା, ସେଥିପାଇଁ ଉଠିବା ଡେରି ହେଇଗଲା। ବୋଉ ସକାଳଟାରୁ ଉଠିକି ତାଙ୍କ ଗୁରୁବାର ଆଜି ବୋଲି ପୋଛାପୋଛି କରିକି, ତାପରେ ଯାଉଛି ଟିକେ ଦୋକାନକୁ ନେଇକି ଆସିବା ଟିକେ।
ତ ବସିଥିଲି, କିଛି କାମ ନଥିଲା, ବସି ଫୋନ୍ କିଣୁଥିଲି। କୁଆଡ଼େ ଯାଇନି, ସେଥିପାଇଁ କିଛି ଭିଡ଼ିଓ କରିନି। ଖାଇବାକୁ କହିଲେ ଖାଇଦେବା। ଖାଇବା ବଢ଼ା ହେଉଛି, ବସିଛି ମୁଁ ଏଠି ଆଗ ଦରିଆ ବସି ପଡ଼ିଛି। ଖାଇବା ଆସିଲେ ଖାଇବା। ଏବେ ଖାଇବା ଆସିଗଲା, ଭାତ, ମିଲମିକର ତରକାରୀ କି ଶାଗ ଖଡ଼ା, ଆମ୍ବ ସରି ବି ଅଛି ସାଙ୍ଗରେ। ଖାଇବା ଦେଖା ନାହିଁ। ଜଣ ସଞ୍ଜୟ ତ କହୁଥିଲା କ'ଣ କାମ ଅଛି, ଫୋନ୍ ତ ଆସିନାହିଁ। ଦେଖିବା କ'ଣ ହେଉଛି। ଏବେ ତ ଶୋଇଥିଲା, ସେ ନଥିବ। ଦେଇ ଘରକୁ ଯିବା ସନ୍ଧ୍ୟାବେଳକୁ ଯଦି ନ ଗଲି। ଏବେ ଖାଇଦେବା, ଖାଇସାରି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଲାଣି। ଏମିତି ଖରାବେଳଟା ଟାଇମ୍ରେ ବର୍ଷା ହେଉଛି, ସନ୍ଧ୍ୟାବେଳକୁ ଛାଡ଼ି ଦେଉଛି। ପକାନ୍ତା ଯଦି ଭଲ କିନି ପକାନ୍ତା ଟିକେ ଜୋରେ କିନ୍ତୁ ହେଉଛି ଆଜି ଜୋରେ ହେଉଛି। ଦେଖିବା କେତେ ସମୟ ପାଇଁ ହେଉଛି। ଜୋରେ କିନ୍ତୁ ହେଉଛି ବର୍ଷା। ପାଣି ତ ଜମିନି, ଜମିଯିବ ଆସ୍ତେ ଆସ୍ତେ ହେଇକି। ବର୍ଷା ଯଦି ଜୋରେ କଣ୍ଟିନ୍ୟୁ ହେବ ତାହେଲେ ଜମିଯିବ। ଆମର ବି କଲ୍ ଅଛି, କିନ୍ତୁ ଜଣା ନାହିଁ। ନନା ଫୋନ୍ କରିନାହାନ୍ତି କେତେବେଳେ ଯିବା ପାଇଁ, ସେଥିପାଇଁ ମୁଁ ଘରେ ବସିଛି। ତ ସନ୍ଧ୍ୟାବେଳ ହେଇଗଲାଣି, ବୋଉ ପୂଜା କରୁଛନ୍ତି ସେଠି, ମୁଁ ଏଠି ବଇଛି ଖଟରେ, କାରଣ ବର୍ଷା ହେଉଛି ବାହାରେ, କୁଆଡ଼େ ଯାଇ ହେଉନି। ଘରେ ଅଛି ବସିଛି। ନନା ଫୋନ୍ କରିନାହାନ୍ତି, କାମକୁ ଯିବା କଥା। ଦେଖୁଥିବେ ଘଣ୍ଟି ବାଜୁଛି, ପୂଜା ଚାଲିଛି। ଘରେ ବସିଥିଲି, ଅଟା ଚକୁଳି ଆଣିକି ବୋଉ ଦେଲେ, ଖାଉଛି ବସିକି। ଗରମ ଅଛି, ଭଲ ଲାଗୁଛି, ଅଟା ଚକୁଳି ଭଲ ଲାଗେ। ଫୋନ୍ କରିଥିଲେ, କହିଲେ ତ ଯିବୁ ହେରି ଗୋଦାମକୁ ଗଲି, ସକାଳୁ ସକାଳୁ ଯିବୁ ଯିବା ପାଇଁ ଏବଂ ଘରୁ ଖାଇ ପିଇକି ବାହାରି ଯିବା। ମୁଁ ଏବେ ବାହାରି ସାରିଲିଣି, ଯିବା ହାରି। 8ଟା 8:30 ହେଇଯିବ ଏବେ। ହଁ, 8:30 ହେବ, ବାହାରି ଯିବା, କାରଣ ଠିକ୍ ନାହିଁ ରାତିରେ କାହିଁ ଯିବା ରାତି ଡେରିକି। ବାହାରିକି ପଳେଇବା ଆମେ ଶୀଘ୍ର, ବାହାରିକି ପଳେଇବା ଶୀଘ୍ର। ସେଠି ହେବ ଯିବା ଯଦି ଯିବା, ନହେଲେ ନାହିଁ ଶୋଇପଡ଼ିବା ସେଠି, ସକାଳୁ ସକାଳୁ ଉଠିକି ଯିବା। କାମ ନଥିଲା ନଥିଲା ଏକା 3 ଦିନ ପାଇଁ ଯାଉଛି ମୁଁ। ମୁଁ ଏବେ ଗୋଟା ଗୋଦାମରେ ପହଞ୍ଚିଗଲିଣି। ଆସୁଛନ୍ତି ଚାବି ନେଇକି ଖୋଲିବା ପାଇଁ, ଟିକେ ଅପେକ୍ଷା କରିଛି, ସେ ଆସିଲେ ଯିବା ଉପରକୁ ବୋଲି। ଆସନ୍ତୁ, ଖୋଲିକି ଯିବା ଉପରକୁ, ତାପରେ ଦେଖିବା ଆଜି ଏବେ ବାହାରିବା କି ସକାଳେ। ଗୋଦାମରେ ପହଞ୍ଚିଲୁଣି, ଡିସିସନ୍ ହେଇଗଲେ କାଲି ସକାଳେ ଯିବା, ଏବେ ନୁହଁ, ଆଜି ନୁହଁ। କାଲି 6ଟା ବେଳକୁ ବାହାରିଗଲେ 3-4 ଘଣ୍ଟା ଲାଗିବ ପହଞ୍ଚିବାକୁ। 10ଟାରେ ପହଞ୍ଚିଲେ ବି 11ଟା 12ଟା ଆରାମରେ କାମ ହେଇଯିବ, ସେଥିପାଇଁ ଟେନସନ୍ ନାହିଁ। ଏବେ ଜିନିଷ ବାହାର କରି କିନ୍ତୁ ରେଡ଼ି କରି ରଖିଦେବା। ଯାଇଥିଲି ଟିକେ ଦୋକାନକୁ, ସାବୁନ ନଥିଲା, ଯାଇଥିଲି ଟିକେ ତଳକୁ, ପୁରା ସାବୁନ ନଥିଲା, ଯାଇଥିଲି ଆଣିବାକୁ, ସାବୁନ ନେଇକି ଆଇଲି। ଉପରକୁ ଯିବାରି?
ଗାଧେଇବୁ ନା ଗାଧେଇବୁ?
ନାଇଁ, ପ୍ୟାଣ୍ଟ ଗାଧେଇବି କ'ଣ, ଫ୍ରେଶ୍ ହେଇକି ଆସିଥିଲି ପା, ଖାଲି ଝାଳ ହେଇଯାଇଛି। ଫ୍ରେଶ୍ ହେଇଯିବା ଟିକେ, ବସିଥିବା, ତାପରେ ଖାଇଦେବା, ଶୋଇପଡ଼ିବା। ଏମାନେ ଯିବେ କାମକୁ, ଆମେ ଶୋଇପଡ଼ିବା। ଆମେ ସକାଳୁ ଗୋଦାମ ଯିବା। ତ ଆମେ ଶୋଇପଡ଼ିବା ଯାଇକି ଏବେ। ତାଙ୍କର ସେ ବାହାରିକି ତାଙ୍କ ଟିମ୍ ପଳେଇଲା, ଅଳ୍ପ ଛୋଟ ଛୋଟ ଅଛି, କରିଦେଇକି ଆସିବେ। ଆମେ ଯାଇକି ଶୋଇପଡ଼ିବା ଟିକେ, ଫ୍ରେଶ୍ ହେଇକି, ଧୋଇ ହେଇକି, ଝାଳ ମାଳ ହେଇଗଲେ ଏକାଳେ, ଗରମ ହେଉଛି ପ୍ରବଳ ବୋଲି। ଶୀଘ୍ର ଶୋଇପଡ଼ିବା ଟିକେ, ଆଉ କିଛି ନାହିଁ। ସେଥିପାଇଁ ଭିଡ଼ିଓ ଏଇଠି ସାରିଦେବା, ଶୋଇବା, ସକାଳୁ ଉଠିକି କାମକୁ ଯିବା। ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Good night, bye.